ନାବାଳିକା ନାତୁଣୀକୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବାରୁ ବାପାକୁ ତୀର ମାଡ଼ କଲା 65 ବର୍ଷୀୟ ଅଜା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ହାତୀଗୋଡ଼ା ଗାଁରେ। 8 ବର୍ଷର ନାବାଳିକାକୁ ଆମ୍ବ ଖାଇବାକୁ ଜଙ୍ଗଲକୁ ଡାକିନେଇ ସମ୍ପର୍କୀୟ ଅଜା ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ଠାକୁରମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ତା ବାପାକୁ କହିଲେ ସେ ବୁଢ଼ାକୁ ଧର କହିଲି ବେଳେ ସେ ବୁଢ଼ା ସାଇକେଲ ଧରି କରି ପଳେଇଲା। ତା ବାପା ପହଞ୍ଚି ପାରିଲା ନାହିଁ। ତାପରେ ତା ବାପା ପଳେଇ ଆସିଲା। ତାପରେ 7:30 ବେଳେ ତା ବାପାକୁ ଏଇ ତୀରରେ ମାରିଛି।
କିଏ ମାରିଛି?
ଏ ରାଧେଶ୍ୟାମ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ଚଢ଼ାଉ, 3 ଗିରଫ। ଚଢ଼ାଉ ବେଳେ 50 ଲିଟର ବେଆଇନ ଦେଶୀ ମଦ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚୁରିଆ ମୁର୍ମୁ, ଉମାକାନ୍ତ ହାଂସଦା, ସରସ୍ୱତୀ ଟୁଡୁ। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଲାଗି ରହିଛି ବର୍ଷା। ବିଶେଷ କରି ବିନିକା ବ୍ଲକର ଅସୁରଗଡ଼, ବାବୁପାଲି, ତାଳମୁଣ୍ଡା, କମିରା, ସିଙ୍ଘିଜୁବା, ବାଙ୍ଗିଡିହି ଏବଂ ଅନେକ ଅଞ୍ଚଳରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ଚାଷ ଜମିଗୁଡ଼ିକରେ ଥିବା ଧାନ ଫସଲ ନଷ୍ଟ ହୋଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବେଳପଡ଼ା ପଞ୍ଚାୟତରେ ଡଙ୍ଗିଆ ଗାଁକୁ ନୂତନ ପଞ୍ଚାୟତ ପାଇଁ ଦାବି। ଏନେଇ ଆଜି ପଞ୍ଚାୟତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ସରପଞ୍ଚଙ୍କ ନେତୃତ୍ୱରେ ଦେଓଗାଁ, ବାଗବାହାଲ, ଡିଙ୍ଗିଆ ଏବଂ ବରକାନୀ, ହୁଜେନବାହାଲ, ସରଧାପୁର ଗାଁର ଲୋକେ ଉପସ୍ଥିତ ରହି ନୂତନ ପଞ୍ଚାୟତ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର 18 ବର୍ଷୀୟ ହର୍ଷବର୍ଦ୍ଧନ ସାହୁ ସାଉଥ ଆମେରିକା ଲିମାରେ ଅନୁଷ୍ଠିତ IWLF ଭାର ଉତ୍ତୋଳନ ଚାମ୍ପିଅନସିପ୍ରେ 203 କିଲୋଗ୍ରାମର ଭାର ଉଠାଇ ସ୍ୱର୍ଣ୍ଣ ପଦକ ଜିତିଥିଲେ। ବିହାରରେ ଅନୁଷ୍ଠିତ ଖେଲୋ ଇଣ୍ଡିଆର 115 କିଗ୍ରା ଭାର ଉତ୍ତୋଳନ କରି ସେ ଜାତୀୟ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ଆଜି ଫେରିବା ପରେ ଗଞ୍ଜାମ ଜିଲ୍ଲାପାଳ ପୁଷ୍ପଗୁଚ୍ଛ ଦେଇ ହର୍ଷବର୍ଦ୍ଧନଙ୍କୁ ସ୍ୱାଗତ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏସ୍ଆଇରେ ରୁହେ। ଦେନ୍ ମୁଁ ଏବେ ଖେଳିଥିଲି ୟୁଥ୍ ୱାର୍ଲଡ଼ ଚାମ୍ପିଅନସିପ୍, ଯେଉଁଟାରେ କି ମୁଁ ବ୍ରୋଞ୍ଜ ମେଡ଼ାଲ୍ ଆଣିଥିଲି। ଦେନ୍ ଏବେ ରିସେଣ୍ଟଲି ଖେଲୋ ଇଣ୍ଡିଆ ୟୁଥ୍ ୱାର୍ଲଡ଼ ଖେଲୋ ଇଣ୍ଡିଆରେ, ଯେଉଁଟାକି ମୋର ନ୍ୟାସନାଲ୍ ରେକର୍ଡ଼ ହୋଲ୍ଡର ମୁଁ। ଦେନ୍ ମୁଁ ମୋର ସେଇଠି ବେଷ୍ଟ।